ଭୁବନେଶ୍ୱର ପଟିଆ ହରିହର ବିହାରରେ ଶ୍ରୀ ଶ୍ରୀ କଳ୍ପେଶ୍ୱର ମହାଦେବ ଓ ମା ପୂର୍ଣ୍ଣବାସିନୀ ସର୍ବମଙ୍ଗଳା ପୀଠ ପରିସରରେ ନୂତନ ଭାବେ ମା ସନ୍ତୋଷୀଙ୍କ ଭବ୍ୟ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଯଜ୍ଞରେ କର୍ତ୍ତା ଏବଂ କର୍ତ୍ତୀ ଭାବେ ରଞ୍ଜନ କୁମାର ଜେନା, କୁନ୍ତଳା ପାଇକରାୟ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ପ୍ରତିଷ୍ଠା ଦିବସରେ ଶୁକ୍ରବାର ଦିନ ମାଙ୍କ ସିଂହାସନ ଆରୋହଣ, ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ହୋମ ଯଜ୍ଞ, ହରିବୋଲ, ହୁଳାହୁଳି, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୀଠ ପରିସର। ମା ସିଂହାସନ ବିଜେ ପରେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ରାଜ୍ୟର ନାମୀଦାମୀ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଶ୍ରୀ ଶ୍ରୀ କଳ୍ପେଶ୍ୱର ମହାଦେବ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ।
ମୁଁ ଶ୍ରୀ ରଞ୍ଜନ କୁମାର ଜେନା। ଆମର ଏଇ ପରିବେଶର ସନ୍ତୋଷୀ ବିହାରରେ ମୁଁ ବାସ କରେ। ଆମର ଏଇ ଆରାଧ୍ୟ ଦେବ ହେଉଛନ୍ତି କଳ୍ପେଶ୍ୱର ମହାଦେବ। ଆମେ 2009 ମସିହାରୁ କଳ୍ପେଶ୍ୱର ଦେବଙ୍କୁ ସ୍ଥାପନା କରି ଆମର ଗୋଟିଏ ଟ୍ରଷ୍ଟ, କଳ୍ପେଶ୍ୱର ମହାଦେବ ଟ୍ରଷ୍ଟ ଅଛି। ସେ ମାଧ୍ୟମରେ ଆମେ ମା ମଙ୍ଗଳାଙ୍କୁ ସ୍ଥାପିତ କରି ଏଠି ପୂଜାବିଧି ଯଥାରୀତି କରି ଆସୁଥିଲୁ। ଲୋକମାନଙ୍କର ଧର୍ମୀୟ ଭାବନା ବା ଗୋଟେ ଧାର୍ମିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କରିଥିଲୁ ଏବଂ ବହୁ ଭକ୍ତଙ୍କର ଆମେ ଅନୁରୋଧ ଏବଂ ସେମାନଙ୍କର ଇଏରୁ ଜାଣିଲୁ ଯେ ଗୋଟେ ସନ୍ତୋଷୀ ମାଆଙ୍କ ମନ୍ଦିର ଏଠି କରିବୁ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ଦେଖାଗଲା, ନାଇଁ ନାଇଁ, ଗୋଟେ ସନ୍ତୋଷୀ ମା ମନ୍ଦିର କରିବା। ଆମେ ତାକୁ ଅଲଗା କେଉଁଠି ନାହିଁ, ଆମେ ଦେଖିଲୁ ଏଇ ମନ୍ଦିର ପରିବେଶରେ କଲେ ଆମକୁ ସୁବିଧା ହେବ। ତେଣୁ ଆମେ ମନ୍ଦିରରେ ଆଜି ଗୋଟେ ସନ୍ତୋଷୀ ମା ମନ୍ଦିର ଆମେ ନିର୍ମାଣ କରିଛୁ, ଯାହାକି ଆମର 24 ତାରିଖ ଠାରୁ କାର୍ଯ୍ୟକ୍ରମ କରି ଆସୁଅଛୁ। ଆମେ 24 ତାରିଖ ଦିନ ପ୍ରଥମେ ମନ୍ଦିର ଶେଷ ପରେ ରତ୍ନମୋଦ କାର୍ଯ୍ୟ ଆରମ୍ଭ କରିଥିଲୁ। 25 ତାରିଖ ଦିନ ଘଟଯାତ୍ରା ବା କଳସ ଯାତ୍ରା କରିଥିଲୁ। ତାପରେ ଗତକାଲି ଆମର ମନ୍ଦିର ପ୍ରତିଷ୍ଠା ଥିଲା, ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଆଜି ହେଉଛି ତା'ର ଅନ୍ତିମ ଦିବସ। ଆଜି ଆମେ ରଖିଛୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ମାଆଙ୍କ ସିଂହାସନ ଆରୋହଣ କାର୍ଯ୍ୟକ୍ରମ। ତେଣୁ ଆମେ ଚାହୁଁ ଯେ ଲୋକମାନଙ୍କର ଯେଉଁ ଧାର୍ମିକ ଚେତନା ଅଛି, ସେ କେମିତି ଦିନକୁ ଦିନ ମାନେ ବଢ଼ି ଚାଲିବ, ସେଥିପାଇଁ ସେମାନଙ୍କ ଧାର୍ମିକ ଭାବନାକୁ ଆମେ ଆଖି ଆଗରେ ରଖି ଏ ଧର୍ମାନୁଷ୍ଠାନକୁ ଇଏ କରୁଛୁ। ଆମର
ମୁଁ ଗାୟତ୍ରୀ। ହଁ, ମୁଁ ସନ୍ତୋଷୀ ମାଙ୍କର ବହୁତ ବଡ଼ ଭକ୍ତ। ହଁ, ମୁଁ କଟକରେ, ଆକ୍ଚୁଆଲି ମୁଁ କଟକରେ ଥିଲି। କଟକରେ ପାଖରେ ହିଁ ମନ୍ଦିର ଥିଲା। ମୁଁ ସେଇଠି ସବୁବେଳେ ଶୁକ୍ରବାର ଯାଏ। ଏଠିକି ଆସିଲା ପରେ ତାଙ୍କର ଯେଉଁ ଇଏଟା ମୁଁ ସବୁବେଳେ ଭାବେ, କେମିତି ପାଖରେ ଥାଆନ୍ତା ମନ୍ଦିରଟା, ଯାଆନ୍ତି ଟିକେ ଇଏ କରନ୍ତି। ସେଥିପାଇଁ ମୋର ଆସିଲାଠୁ ମୋ ଇଚ୍ଛା ଥିଲା ଯେ କେଉଁଠି ଗୋଟେ ପାଖରେ ଯଦି ମନ୍ଦିର ଥାଆନ୍ତା, ମୁଁ ସେଇଠି ଯାଆନ୍ତି। ସେଇ ଆଶାରେ ଆମେ ଏଇଟାକୁ ଭାବିକି ତିଆରି କରୁଛୁ, ସମସ୍ତେ ମିଶିକି ତିଆରି କରୁଛୁ। ଆଉ ଆମମାନଙ୍କ ଛଡ଼ା ଭଗବାନଙ୍କର ଇଚ୍ଛା ଥିଲା, ଭଗବାନ ଏଇଠି ଆସିକି ରହିବାର ତାଙ୍କର ଇଚ୍ଛା ଥିଲା। ସିଏ ଚାହୁଁଥିଲେ କି ଏଇଠି ରହିବେ, ତ ସେ ଆସିକି ରହିଲେ। ତାଙ୍କ ଇଚ୍ଛାରେ ହିଁ ସବୁ କିଛି ହେଇଛି। ତାଙ୍କ ଇଚ୍ଛା ନଥିଲା। ଏଇଟା ଆମର ହରିହର ପଟିଆ। ତାଙ୍କର ଇଚ୍ଛା ଥିଲା, ଏଇଠି ସେ ରହିଲେ। ଆଉ ତାଙ୍କର ଇଚ୍ଛା ଯୋଗୁଁ ତାଙ୍କୁ ସବୁ ହେଇଛି। ତାଙ୍କର ଇଚ୍ଛା ନଥିଲେ କିଛି ହୁଅନ୍ତାନି। ତାଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦ।
ହାତରେ ବର୍ତ୍ତମାନ ଧରୁଛନ୍ତି ଖଞ୍ଜଣି ଦୁଟା ଧରୁଛନ୍ତି, ଛୋଟ ଖଞ୍ଜଣିଟା। ଏତେ ଭାବ ଭିତରେ ଆପଣ ବୁଡ଼ି ଯାଇଛନ୍ତି, କ'ଣ ପାଇଁ ଏତେ ବୁଡ଼ି ଯାଇଛନ୍ତି?
ବହୁତ କିଛି ଅଛି ତାଙ୍କ ଆଶୀର୍ବାଦ, ବହୁତ କିଛି। ମାନେ 25-26 ବର୍ଷ ହେଲା ମୁଁ ପୂଜା କରୁଛି। ବହୁତ କିଛି ଆଶୀର୍ବାଦ ତାକୁ ଅଛି। ବହୁତ କିଛି କହିବି ହେବନି, ସେମିତି ମୁହୂର୍ତ୍ତରେ ସେ ସାହାଯ୍ୟ କରୁଛନ୍ତି। ଆଉ ପ୍ରତିବର୍ଷ ମୁଁ କେମିତି ହେଲେ ବି ଗୋଟେ 16 ପାଳି ପୂଜା କରିକି ଯାଏ, ଯେମିତି ହେଲେ ହୁଏ ସେଇଟା। ଆଉ କେଉଁ 16 ପାଳି ଏମିତି ନାହିଁ କି ମୋର ଆଶା ପୂରଣ ହେଇନି। ସବୁବେଳେ ତାଙ୍କ ଆଶୀର୍ବାଦ ରହିଛି ମୋ ପରିବାର ପ୍ରତି, ସମସ୍ତଙ୍କ ପ୍ରତି, ସବୁ ଲୋକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରହିଛି। ବହୁତ ଲୋକ ପୂଜା ବି କରନ୍ତି ତାଙ୍କୁ। ଆଉ ମେନଲି ଝିଅମାନେ, ସ୍ତ୍ରୀମାନେ ବହୁତ ପୂଜା କରନ୍ତି। ପୁରୁଷ ଲୋକମାନେ ବି ବହୁତ 16 ପାଳି ପୂଜା କରନ୍ତି। ତାଙ୍କ ସମସ୍ତଙ୍କ ଆଶା, କେହି କହିବେନି ଯେ ମୋର 16 ପାଳି ପୂଜା ପରେ ତାଙ୍କର ମୋର ମନସ୍କାମନା ପୂରଣ ହେଇନି। ସମସ୍ତଙ୍କ ମନସ୍କାମନା ପୂରଣ ହେଇଛି। ଆଚ୍ଛା, ହଉ, ନମସ୍କାର।